ଏବେ ଫୋକସରେ ପଦ୍ମପୁର ବିଧାନସଭା ଆସନର ଉପନିର୍ବାଚନ। 2019 ସାଧାରଣ ନିର୍ବାଚନ ପରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଏହା ହେଉଛି ତୃତୀୟ ଉପନିର୍ବାଚନ। ବିଜେପୁର, ବ୍ରଜରାଜନଗର ଆଉ ଏବେ ପଦ୍ମପୁର। ବିଧାନସଭା ଆସନର କ୍ରମିକ ନମ୍ବର ଅନୁସାରେ 1 ନମ୍ବରରେ ରହିଛି ପଦ୍ମପୁର ଆସନ। ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏ ଆସନ ଖାଲି ପଡ଼ିଛି। ତେଣୁ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଗକୁ 2024 ସାଧାରଣ ନିର୍ବାଚନ, ତେଣୁ ଏ ଉପନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଲଢ଼େଇ।
ଏବଂ ଗୋଟେ ଦୁଇଟାର କ'ଣ ଇମ୍ପାକ୍ଟଟା, କାହିଁକିନା ବିଜୁ ଜନତା ଦଳ ସୁଦୃଢ଼ ରହିଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଲୋକଙ୍କର ମଧ୍ୟ ଯେଉଁ ଆସ୍ଥା ରହିଛି, ବିଶ୍ୱାସ ରହିଛି। ନିଜେ ଆମର ଓଡ଼ିଆଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ସମସ୍ତେ ବି ଜାଣିଛନ୍ତି ଯେ 24ରେ ତାଙ୍କ ନେତୃତ୍ୱରେ ପୁଣି ସରକାର ହେବ, ଲୋକଙ୍କ ସରକାର ହେବ, ବିଜୁ ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ।
ପଦ୍ମପୁର ଆସନରେ ପୂର୍ବରୁ ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମଧ୍ୟ ରହିଛି ଦବଦବା। ଦଳର ଭୋଟ ହାର 16ରୁ 17% ମଧ୍ୟରେ ରହୁଥିବା ଦେଖିବାକୁ ମିଳିଛି। 2019 ବିଧାନସଭା ନିର୍ବାଚନରେ ପଦ୍ମପୁର ଆସନରୁ ବିଜେଡିର ବିଜୟ ରଞ୍ଜନ ସିଂ ବରିହା 5734 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜୟ ରଞ୍ଜନଙ୍କୁ ମିଳିଥିଲା 41.29% ଭୋଟ। ବିଜେପିର ପ୍ରଦୀପ ପୁରୋହିତ 38.4% ଓ କଂଗ୍ରେସର ସତ୍ୟଭୂଷଣ ସାହୁ 16.25% ଭୋଟ ପାଇଥିଲେ। 2014 ନିର୍ବାଚନରେ ପଦ୍ମପୁର ଆସନରେ ବିଜେପିର ପ୍ରଦୀପ ପୁରୋହିତ 4513 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। ତାଙ୍କୁ ମିଳିଥିଲା 38.94% ଭୋଟ। ବିଜେଡିର ବିଜୟ ରଞ୍ଜନ ସିଂ ବରିହା ପାଇଥିଲେ 36.39% ଭୋଟ। କଂଗ୍ରେସକୁ ମିଳିଥିଲା 17.61% ଭୋଟ। 2009ରେ ବିଜେଡିର ବିଜୟରଞ୍ଜନ ସିଂ ବରିହା ନିର୍ବାଚିତ ହୋଇଥିଲେ। ତାଙ୍କୁ 44.15% ଭୋଟ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଥିଲେ 32.41% ଭୋଟ। ବିଜେପିର ପ୍ରଦୀପ ପୁରୋହିତଙ୍କୁ 19.28% ଭୋଟ ମିଳିଥିଲା।
ପଶ୍ଚିମ ଓଡ଼ିଶାରେ ବିଜେପିର ବେଲ୍ଟ କୁହାଯାଉଛି ଆଉ ପଶ୍ଚିମ ଓଡ଼ିଶାର ବେଶୀ ନେତା ବିଜେପିର ଜିତିକି ଆସୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେଠି ବି ଯେଉଁମାନେ ନେତା ଅଛନ୍ତି, ଯେଉଁମାନଙ୍କର ତାଙ୍କର ଆଗରୁ କିଛି କାର୍ଯ୍ୟକ୍ରମ, ସେମାନେ ଭଲ ନେତା ଅଛନ୍ତି, ଆଗରୁ ତାଙ୍କର କାର୍ଯ୍ୟକ୍ରମ ବି ସେମାନେ ଠିକ୍ ଭାବରେ ଦେଖାଇ ପାରିଛନ୍ତି। ଆଉ ଏବେ ବି ଆମେ ବି ବିଶ୍ୱାସ କରୁଛୁ ଯେ ଆମେ ତ ମୁଁ ତ ଡିକ୍ଲେୟାର କରିପାରେ ନାହିଁ କାହାକୁ, ତଥାପି ପ୍ରଦୀପ ପୁରୋହିତଙ୍କର ତାଙ୍କୁ ଯଦି ତାଙ୍କୁ ଦିଆଯାଏ, ସୁନିଶ୍ଚିତ ଭାବରେ ସେ ଭଲ ପ୍ରଦର୍ଶନ କରିପାରିବେ।
2019 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଥିଲା ବିଜେପୁର। ଏହି ଉପନିର୍ବାଚନରେ ବିଜେଡିର ରୀତା ସାହୁ ରେକର୍ଡ 97,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେହିପରି ବ୍ରଜରାଜନଗର ଉପନିର୍ବାଚନରେ 66,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡିର ଅଳକା ମହାନ୍ତି। ବିଜେପୁର ଓ ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ଭୋଟ ହାର ବଢ଼ିଛି। ଏବେ ପଦ୍ମପୁର ଉପନିର୍ବାଚନ ଉପରେ ରାଜ୍ୟ ରାଜନୀତିର ନଜର ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।